ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 4 ଏପ୍ରିଲ, ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଆସନ୍ତୁ ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ସେମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଆମେ ଏଇ ଟ୍ୟାରୋ ମାଧ୍ୟମରେ ଜାଣିବା। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 29, 28 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ନାଇନ୍ ଅଫ୍ କପ୍ସ। ତ ନାଇନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଯେଉଁମାନଙ୍କ ସାଙ୍ଗରେ ହୃଦୟର ସହିତ ଆପଣ ଯେଉଁମାନଙ୍କୁ ଭଲ ପାଆନ୍ତି, ଯେଉଁମାନଙ୍କ ସାଙ୍ଗରେ ଆପଣଙ୍କର ଇଣ୍ଟେନସନାଲି ଆପଣ ସେମାନଙ୍କ ସାଙ୍ଗରେ ଆଟାଚମେଣ୍ଟରେ ଅଛନ୍ତି, ସେମାନଙ୍କର ଉନ୍ନତିରେ ଆପଣ ଆଜି ଭାରି ଖୁସି ହେଉଛନ୍ତି। ଆପଣଙ୍କୁ ଲାଗୁଛି ଯେ ସେମାନଙ୍କ ଉନ୍ନତି ହେଲେ ଆପଣଙ୍କର ଉନ୍ନତି ହେଉଛି। ଆପଣ ସେମାନଙ୍କୁ ବହୁତ ଭଲ ପାଆନ୍ତି। ସିଏ ଆପଣଙ୍କର ପରିବାର ବର୍ଗ ହୁଅନ୍ତୁ, ଆପଣଙ୍କର ନିଜର ରିଲେଟିଭ୍ସ ହୁଅନ୍ତୁ ବା ଦୂରସ୍ଥ ବନ୍ଧୁବାନ୍ଧବ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନଙ୍କ ସାଙ୍ଗରେ ଆପଣଙ୍କର ଆଟାଚମେଣ୍ଟ ବହୁତ ଭଲ ଅଛି, ତ ସେମାନଙ୍କର ଉନ୍ନତିରେ ଆପଣ ବହୁତ ଖୁସି ହେଉଛନ୍ତି। ଆପଣ ସେମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ କ୍ୟାରିଂ ମଧ୍ୟ ସେମାନଙ୍କ ପାଇଁ। ସେମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ସେମାନେ ମଧ୍ୟ ଆପଣଙ୍କୁ ବହୁତ ସମ୍ମାନ କରନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଆଜି ସେମାନଙ୍କ ସାଙ୍ଗରେ ଫୋନ୍ ମାଧ୍ୟମରେ ଆପଣଙ୍କର ଆଟାଚମେଣ୍ଟ ହେଇପାରେ, କଥାବାର୍ତ୍ତା ହେଇପାରେ, ବା ସେମାନଙ୍କୁ ଯାଇକି ଆପଣ ଦେଖା କରିକି କଥାବାର୍ତ୍ତା ହେଇପାରନ୍ତି, ବା ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି, କିଛି ଗୋଟେ ତା ଦେହରୁ ହେଇପାରେ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, 29, ସେମାନଙ୍କର ଆସିଛି ଦ ହର୍ମିଟ୍। ଦ ହର୍ମିଟ୍ କାର୍ଡ଼ କହୁଛି ଆଜି ଆପଣ ପୁରା ଏକାଟିଆ ପଡ଼ିଯିବେ। କାହିଁକି ଏକାଟିଆ ପଡ଼ିଯିବେ? ଆପଣ ଜଣେ ଜ୍ଞାନୀ ଲୋକ, ଆପଣଙ୍କୁ ସବୁ ଜିନିଷ ଜଣା, ସବୁ ଜ୍ଞାନ ଆପଣଙ୍କ ପାଖରେ ଅଛି। କିନ୍ତୁ ଆପଣଙ୍କର ନେଚର ଆଜିର କ'ଣ ରହିବ କହିଲେ, ଆପଣ ଖାଲିଟାରେ ଲୋକଙ୍କୁ ଉପରେ ପଡ଼ିକି ଜ୍ଞାନ ଦେବେ। କେବେ ନ ପଚାରିଲା ଯାଏଁ କୌଣସି କାହାକୁ ଜ୍ଞାନ ଦେବାଟା ହେଉଛି ବୋକାମି। ଯାହାଫଳରେ କି ଲୋକମାନେ ଭାବୁଛନ୍ତି ଯେ ଆପଣ ତାଙ୍କ କାମରେ ଇଣ୍ଟରଫିୟର କରୁଛନ୍ତି, ତାଙ୍କ କଥାରେ ଇଣ୍ଟରଫିୟର କରୁଛନ୍ତି, ଯାହାଫଳରେ ସେମାନେ ଆପଣଙ୍କୁ ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଛାଡ଼ିକି ପଳାଉଛନ୍ତି, ଆପଣ ଏକାଟିଆ ପଡ଼ିଯାଉଛନ୍ତି, ଲୋକ ଡରୁଛନ୍ତି। ଏମିତି ହୁଏନି ପରିବାରରେ ଜଣେ ଜଣେ ଲୋକ ଥିବେ ଯିଏକି ପଚାରିବେ, ଆରେ ଏଇଟା ହେଇଥିଲା ଏଇଆ କଲୁ, ସେଇଟା ହେଲେ ସେଇଆ କରିବୁ, ଏଇଆ କରିବୁ। ତାକୁ ଦେଖିଲେ ଲୋକ ଡରିକି ଦୂରକୁ ପଳାଇବେ। କେତେ କୋଶ୍ଚିନ୍ ହେଲେ କରିବ, ତା ପାଖକୁ କିଏ ଯିବ? ସେଇ ଟାଇପ୍ର ଆଜି ଆପଣଙ୍କର ସିଚୁଏସନ୍ ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କ ପାଇଁ ଭଲ ନୁହଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଏଇଟ୍ ଅଫ୍ କପ୍ସ। ତ ଏଇଟ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଯେକୌଣସି କାମରେ ହଉ, ରିଲେସନସିପ୍ରେ ହଉ, ହେଲ୍ଥରେ ହଉ, ଟୋଟାଲି ରେସ୍ପନ୍ସିବିଲିଟି ଉଠେଇବାକୁ ପ୍ରସ୍ତୁତ ନୁହନ୍ତି। କ'ଣ ଟିକେ ଝିକଝିକ ହେଲା, ପୁରା ଛାଡ଼ିକି ପଳେଇବେ। ଧରି ନିଅନ୍ତୁ ଅଫିସରେ ବସ୍ ସାଙ୍ଗରେ କ'ଣ ଟିକେ ହେଇଗଲା, ପୁରା କାମ ଛାଡ଼ିକି ପଳେଇବେ। ଧରି ନିଅନ୍ତୁ ରିଲେସନସିପ୍ରେ କିଛି କ'ଣ ଝିକଝିକ ହେଇଗଲା, ପୁରା ଛାଡ଼ିକି ପଳେଇବେ। ଲସ୍ କାହାର? ଆପଣ ନିଜର ହିଁ ଲସ୍। ବସ୍ ଅଫିସରେ ଖୋଜିଲା ବେଳକୁ ଆଉ ଆପଣ ନଥିବେ। ଲସ୍ କାହାର? ତ ଓଭରଅଲ୍ ଦେଖାଗଲେ ଆଜିର ଦିନଟି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22, 31, 4, 13, 22 ଆଉ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର କାର୍ଡ଼ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଆଜି ଟୋଟାଲି ଦିନଟା ଯାକ ଆପଣ ନିଜକୁ ନିଜେ ସଜାଡ଼ିବାରେ ବ୍ୟସ୍ତ। ଆପଣଙ୍କ ଶରୀର ଭିତରେ ଯେତେ ସବୁ ନେଗେଟିଭିଟି ଅଛି, ରାଗିବା, କାହାର ଜିନିଷ ଦେଖିଲେ ଜଳିବା, ଟେନସନ୍ ନେବା, ହଠାତ୍ କ'ଣ ଗୋଟେ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ଟେନସନ୍ ହେଇକି ଭଡ଼ଭଡ଼େଇକି କହି ପକେଇବା କାହାକୁ, ଆପଣଙ୍କର ଆଗ୍ରେସିଭ୍ ମାନେ ସବୁବେଳେ ରାଗ ରାଗ ମୁଡ୍, ଏଇସବୁ ଜିନିଷ ଗୁଡ଼ା ଆପଣ ନିଜ ଦେହରୁ ନିଜେ କାଢ଼ୁଛନ୍ତି, ନିଜ ମନରୁ ନିଜେ କାଢ଼ୁଛନ୍ତି। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି ଆଉ ଆପଣ କାଢ଼ିକି ପିଓର ମଧ୍ୟ ହେଇଯାଉଛନ୍ତି। କିନ୍ତୁ କାଢ଼ିବାଟା ଏତେ ସହଜ ନୁହଁ, ବହୁତ କଷ୍ଟ, ବହୁତ କଷ୍ଟ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣ ନିଜକୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ତ ଦେଖିଲେ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଠିକ୍ଠାକ୍ ଅଛି, କିନ୍ତୁ କଷ୍ଟ ତ ହେବ ନିଶ୍ଚିନ୍ତ ଭାବରେ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Three of Pentacles. Three of Pentacles card କହୁଛି ଆପଣଙ୍କର ଆଜି ଲସ୍ କିଛି ନୁହେଁ, ପଇସା ଅଛି, ଆପଣ ଗୋଟେ ଲେବୁଲରେ ପହଞ୍ଚି ସାରିଛନ୍ତି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଡବଲ କାର୍ଡ଼ ପଳେଇଲା, ସରି। ସେମାନଙ୍କର ଆସିଛି ଟେନ୍ ଅଫ୍ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ସେମାନଙ୍କର ଆସିଛି ଟେନ୍ ଅଫ୍ ୱାନ୍ଡସ୍। ତ ଟେନ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ବହୁତ ଗୁଡ଼ିଏ କାମ ପ୍ରେସର ଆପଣଙ୍କ ଉପରେ ଆସିବ। ଦିନ ଯାକ ଖାଲି କାମ, କାମ ଆଉ କାମ। ଏତେ ପ୍ରେସର ଯେ ଆପଣ ଟେନସନ୍ ହେଇଯିବେ। ଆପଣଙ୍କର ମନ ହେବ କାମ ଛାଡ଼ି ଛୁଡ଼ିକି ପଳାଏ, ମାନେ ଏତେ ପ୍ରେସର। ଏଇ ଜିନିଷଟା ବି ଆପଣ ନିଜେ କ୍ରିଏଟ୍ କରିଛନ୍ତି। କାହିଁକି ଆପଣ କାହାକୁ କାମକୁ ମନା କରିପାରନ୍ତି? ଯିଏ କହିବ ଟିକେ ଏଇଟା କରିଦେଲୁ, ସବୁ କାମ ମୁଁ କରିଦେବି। ଆପଣଙ୍କୁ ଲାଗେ ଯେ ଏ କାମ ମୁଁ ହିଁ କରିପାରିବି, ଆଉ କିଏ କରିପାରିବେନି। ସେଥିପାଇଁ କାମଟାକୁ କାହାକୁ ବାଣ୍ଟନ୍ତିନି, ଯାହାଫଳରେ ନିଜେ ଏତେ ବଡ଼ ପ୍ରେସରରେ ପଡ଼ିଯାଇଛନ୍ତି, ନିଜେ ଏତେ ଟେନସନ୍ରେ ପଡ଼ିଯାଇଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଏନର୍ଜି ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 23, 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ତ ଥ୍ରୀ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଗୋଟେ ଲେବୁଲରେ ଆପଣ ପହଞ୍ଚି ଯାଇଛନ୍ତି, ପଇସାର ଅଭାବ ନାହିଁ, କାମର ଅଭାବ ନାହିଁ, କ୍ୟାରିୟର ଠିକ୍ଠାକ୍ ଅଛି। କିନ୍ତୁ ଧରି ନିଅନ୍ତୁ ଆପଣ ବିଜନେସ୍ କରୁଛନ୍ତି, ଗୋଟେ ଲେବୁଲରେ ପହଞ୍ଚିକି କାମ ଚାଲିଛି ଠିକ୍ଠାକ୍, କିଛି ପ୍ରୋବ୍ଲେମ୍ ନାହିଁ। ସେଠି ଗୋଟେ ପ୍ରୋବ୍ଲେମ୍ ଆସିଯାଉଛି। ଧରି ନିଅନ୍ତୁ ପଇସାକୁ ନେଇ ପ୍ରୋବ୍ଲେମ୍ ହେଲା, ତ ଆପଣ ନିଜେ ସେଟାକୁ ଠିକ୍ କରିପାରିବେନି। ସେତେବେଳେ ଏଇ ଜିନିଷଟାକୁ ଠିକ୍ କରିବା ପାଇଁ ଆପଣଙ୍କୁ ଗୋଟେ ଏକ୍ସପର୍ଟ ଦରକାର ସେଇ ଫିଲ୍ଡର, ଗୋଟେ ଆକାଉଣ୍ଟାଣ୍ଟ ଦରକାର କିମ୍ବା କଷ୍ଟ ଆକାଉଣ୍ଟାଣ୍ଟ ଦରକାର କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦରକାର, ଯିଏକି ସେଟାକୁ ଠିକ୍ କରିବେ। ଧରି ନିଅନ୍ତୁ ଆପଣଙ୍କର ଘରେ ଗୋଟେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା ଫ୍ୟାମିଲିରେ, ଆପଣ ନିଜେ ଯେତେ ଚେଷ୍ଟା କଲେ ବି ଠିକ୍ କରିପାରିବେନି। ସେଥିପାଇଁ ଆପଣଙ୍କୁ ଗୋଟେ ପର୍ସନ୍ ଦରକାର, ଯିଏକି ସେ ଜିନିଷଟାକୁ ଆପଣଙ୍କ ଭିତରେ ସଲ୍ଭ କରିବେ। ଧରି ନିଅନ୍ତୁ ଆପଣଙ୍କ ଶରୀର ଖରାପ ହେଇଯାଇଛି, ସ୍କିନ୍ ଇସ୍ୟୁ ହେଇଯାଇଛି କିମ୍ବା ଆଇଜ୍ ଇସ୍ୟୁ ହେଇଯାଇଛି ଶରୀରରେ, ତ ଆପଣଙ୍କୁ ଗୋଟେ ଡକ୍ଟର ଦରକାର। କେଉଁ ଡକ୍ଟର? ଯିଏ ସେଇ ଫିଲ୍ଡର ଏକ୍ସପର୍ଟ ଥିବେ, ସ୍କିନ୍ ଡକ୍ଟର, I doctor, ଏଇ ଟାଇପ୍ର। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16, 25, ସେମାନଙ୍କର ଆସିଛି Chariot card, the Chariot. Chariot card କହୁଛି ଯେତେ ପରିଶ୍ରମ ଆପଣ କୌଣସି ଗୋଟେ ଜିନିଷରେ ଷ୍ଟ୍ରଗଲ୍ କରିକି ଆଗରୁ ଗୋଟେ ଜିନିଷରେ ଲାଗିଛନ୍ତି, ସେଥିରେ ବହୁତ ଷ୍ଟ୍ରଗଲ୍ ଆପଣଙ୍କ ଜୀବନରେ ଆସିଛି, କିନ୍ତୁ ଆପଣ ଆପଣଙ୍କ ଇଣ୍ଟ୍ୟୁସନ୍ ପାୱାର ଶୁଣିକି, ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାରଟା ବହୁତ ହାଇ, ଆପଣ ନିଜେ ସେଟାକୁ ଷ୍ଟ୍ରଗଲ୍ରେ ଜିତିଛନ୍ତି ଆଉ ସେଟାକୁ ଏନ୍ଜୟ କରୁଛନ୍ତି। ଆଜି ବି ଯଦି କୌଣସି କାମ କରିବେ, ତାହେଲେ ବହୁତ ଷ୍ଟ୍ରଗଲ୍ ହେବ, କିନ୍ତୁ ସେ ଷ୍ଟ୍ରଗଲ୍ରେ ଆପଣ ଜିତିବେ। ଆଉ ଆଜି ଯଦି ଆପଣମାନଙ୍କର କୌଣସି ଭେହିକିଲ୍, ଗାଡ଼ି ନେବାର ଅଛି, ତ ଆଜି ଯୋଗ ଫିଟିଛି, ଆପଣ ଗାଡ଼ି ନିଅନ୍ତୁ, ବହୁତ ବଢ଼ିଆ ରହିବ। ଆପଣ ଲୋନ୍ରେ ନିଅନ୍ତୁ ବା ଆପଣ କ୍ୟାସ୍ରେ ନିଅନ୍ତୁ, ବହୁତ ବଢ଼ିଆ ରହିବ। ଘର ବି ନେଇପାରିବେ, ଲ୍ୟାଣ୍ଡ ବିଲ୍ଡିଂ ବି ନେଇପାରିବେ, କିଛି ନାହିଁ, କିନ୍ତୁ ଗାଡ଼ି ପାଇଁ ବେଶୀ ପ୍ରିଫରେବଲ୍। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଆଜି ଯଦି କିଛି ନୂଆ କାମ ଷ୍ଟାର୍ଟ କରନ୍ତି, ସେଥିରେ ବି ଆଗକୁ ଜିତିବେ। ଷ୍ଟ୍ରଗଲ୍ ଅଛି, ଷ୍ଟ୍ରଗଲ୍ କରିବେ, କିନ୍ତୁ ଜିତିବେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, 8, 17, 26, ଚାଲନ୍ତୁ ଦେଖିବା ତାଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Two of Wands. Two of Wands card କହୁଛି ଯେ ଆଜିର ଏନର୍ଜି ହେଉଛି ଆପଣଙ୍କର ଜିନିଷଟା ବଢ଼ିବ। ଧରି ନିଅନ୍ତୁ ଆପଣ ବିଜନେସ୍ରେ କିଛି କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ସେଟାକୁ ଏକ୍ସପାଣ୍ଡ କରିବେ, ଆଉ ଗୋଟେ କ'ଣ ଆଡ଼େଡ଼ ଇନକମ୍ କରିକି ସେଟାକୁ ଏକ୍ସପାଣ୍ଡ ବଢ଼େଇବେ। ଧରି ନିଅନ୍ତୁ ଆପଣ ଚାକିରିରେ ଅଛନ୍ତି, ଆପଣ ଅଧିକ ପଦୋନ୍ନତି ପାଇଁ ଚେଷ୍ଟା କରିବେ, ଆଜି ବି ମିଳିବ। କିମ୍ବା ଆପଣ ବଡ଼ ଆଉ ଅଲଗା କମ୍ପାନୀକି ଜମ୍ପ କରିବେ, ଯେଉଁଟାକି ଆପଣଙ୍କର ପଇସା ବଢ଼େଇକି ଜମ୍ପ କରିବେ, ସେଇ ଡିସିସନ୍ଟା ଆଜି ନେବେ। କିନ୍ତୁ ହେଲ୍ଥ ପାଇଁ ଏ କାର୍ଡ଼ ଠିକ୍ ନୁହଁ, କାରଣ ହେଲ୍ଥ ବି ବଢ଼ିଯିବ। ଯଦି ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହେଇଛି, କିଛି ପ୍ରୋବ୍ଲେମ୍ ଅଛି ହେଲ୍ଥରେ, ଆଜି ବଢ଼ିଯିବ, କମିବନି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଅଛି। କେଉଁଥିରେ ନା ହେଲ୍ଥ ପାଇଁ ଭଲ ନାହିଁ, ହେଲ୍ଥ ପାଇଁ ଟୋଟାଲି ଭଲ ନାହିଁ। ଯଦି ହେଲ୍ଥ ଖରାପ ହେଇଥିବ, ବଢ଼ିଯିବ, କିନ୍ତୁ କ୍ୟାରିୟର ଆଉ ରିଲେସନସିପ୍ରେ ବହୁତ ବଢ଼ିଆ କାର୍ଡ଼। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ସେମାନଙ୍କ ପାଇଁ ଆସିଛି ଏସ୍ ଅଫ୍ ୱାନ୍ଡସ୍। ତ ଏସ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କ ପାଖକୁ ଭଗବାନଙ୍କ ତରଫରୁ କାମରେ, specially in your work, in your career, ଆପଣଙ୍କ ପାଖକୁ ନୂଆ ଅଫର୍ ଆସିବ, ଯେଉଁଟାକି ଆପଣ ମନେ ମନେ ଖୋଜୁଥିଲେ ମଧ୍ୟ, ଏଇ ଟାଇପ୍ର ଆସନ୍ତା ଯଦି ମୁଁ ଆଗେଇ ଚାଲନ୍ତି। ଆଉ ଯଦି ସେଟାକୁ ଇମ୍ପ୍ଲିମେଣ୍ଟ କରିବେ, ଯଦି କାମରେ ଲଗେଇବେ, 100% ସକ୍ସେସ୍ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଇଏ ଥିଲା ଆପଣଙ୍କର 4 4 4 ଡେଟ୍ ହେଲା 4 ତାରିଖ ଆଉ ଏପ୍ରିଲ ମାସର ଏପ୍ରିଲ 4ର ଦିନଟି କେମିତି କଟିବ, କେମିତି ଏନର୍ଜି ରହିବ, ମାନେ କେମିତି ଆଜି ଦିନଟି ଆପଣଙ୍କର ବିତିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣଙ୍କୁ କହିଲି। ତ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।